ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଭାଗ୍ୟ ଜ୍ୟୋତିଷ କେନ୍ଦ୍ରକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖକୁ ମୁଁ ଏକ ଭିନ୍ନ ଧରଣର ମନ୍ତ୍ର ନେଇ ଆସିଛି, ଯାହାର ନାମ ହେଉଛି ସର୍ବଜନ ବଶୀକରଣ ମନ୍ତ୍ର। ହୁଏତ ଏହି କଥାଟିରୁ ଆପଣମାନେ ବୁଝିପାରୁଥିବେ ସର୍ବଜନ ବଶୀକରଣ ମାନେ କ'ଣ ନା, ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ବାରମ୍ବାର ଅସୁବିଧାରେ ପକାଉଛି, ଆପଣଙ୍କର ଟଙ୍କା ଉଧାର ନେଇ ଦେଇପାରୁନାହିଁ ଏବଂ ଆପଣଙ୍କର କୌଣସି କଥାକୁ ଶୁଣୁନାହିଁ, ସେହି ସମୟରେ ଆପଣ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ। ତ ମନ୍ତ୍ରଟିକୁ ଅଯଥା ଭାବରେ ପ୍ରୟୋଗ କରିବେ ନାହିଁ, ଯେଉଁଠି ଆବଶ୍ୟକ ସେଇଠି ପ୍ରୟୋଗ କରିବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ମନ୍ତ୍ରଟି କାର୍ଯ୍ୟ କରିବ ଏବଂ ସର୍ବଜନ ବଶୀକରଣ ହେଇପାରିବେ। ତ ଏହି ସର୍ବଜନ ବଶୀକରଣ ମନ୍ତ୍ରଟି କହିବା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆଉ କେହି ଜଣେ ଉପକୃତ ହେଇପାରିବ। ତେବେ ମୁଁ ଆପଣଙ୍କୁ କହୁଛି ଏହି ସର୍ବଜନ ବଶୀକରଣ ମନ୍ତ୍ର ଏବଂ ତାହାର ପ୍ରୟୋଗ କିପରି ଭାବରେ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, କିପରି ଭାବରେ ମନ୍ତ୍ରଟିକୁ ପ୍ରୟୋଗ କଲେ ଆପଣ ସଫଳତା ଲାଭ କରିବେ। ତ ମନ୍ତ୍ରଟି ପ୍ରଥମେ ଶୁଣି ରଖନ୍ତୁ। ଓମ୍ ଶ୍ରୀଂ ଶ୍ରୀଂ ଓମ୍ ଓମ୍ ଶ୍ରୀଂ ଶ୍ରୀଂ ସର୍ବଜନ ବସମାନାୟ ହୁଁ ଫଟ୍ ସ୍ୱାହା। ଆଉ ଥରେ ମୁଁ କହି ରଖୁଛି, ଓମ୍ ଶ୍ରୀଂ ଶ୍ରୀଂ ଓମ୍ ଓମ୍ ଶ୍ରୀଂ ଶ୍ରୀଂ ସର୍ବଜନ ବସମାନାୟ ହୁଁ ଫଟ୍ ସ୍ୱାହା। ଓମ୍ ଶ୍ରୀଂ ଶ୍ରୀଂ ଓମ୍ ଓମ୍ ଶ୍ରୀଂ ଶ୍ରୀଂ ସର୍ବଜନ ବସମାନାୟ ହୁଁ ଫଟ୍ ସ୍ୱାହା। ତ ଏହି ମନ୍ତ୍ରଟିକୁ ଶୁଭ ମୁହୂର୍ତ୍ତ ଦେଖି, ଶୁଭ ଦିନ ଦେଖି ମନ୍ତ୍ରଟିକୁ ଆପଣ ସିଦ୍ଧ କରିବେ। ତ ସିଦ୍ଧ କେମିତି କରିବେ? ଏହି ମନ୍ତ୍ରଟିକୁ ଆପଣ ଶୁଭ ମୁହୂର୍ତ୍ତରେ, ଶୁଭ ଦିନରେ 1100 ଜପ କରିଲେ ମନ୍ତ୍ରଟି ସିଦ୍ଧ ହେଇଯିବ। ଏବଂ ଯେତେବେଳେ ଆପଣ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି ବା ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ହେଇପାରୁନାହିଁ, ବା ଯଦି କୌଣସି ବ୍ୟକ୍ତି ଆପଣଙ୍କର ଟଙ୍କା ଧାର ନେଇଯାଇଛି, ଆପଣଙ୍କୁ ଦେଉନାହିଁ, ଆପଣ ଯଦି ତାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଯଦି ଚାହୁଁଛନ୍ତି ସେ ବ୍ୟକ୍ତି ଜଣଙ୍କର ଆପଣଙ୍କ କଥାକୁ ମାନନ୍ତୁ, ତେବେ ଏହି ମନ୍ତ୍ରଟିକୁ ଶୁଭ ମୁହୂର୍ତ୍ତରେ 1100 ଥର ଜପ କରି ସିଦ୍ଧ କରିବେ। ଏବଂ ଯେଉଁଦିନ ଆପଣ ସେଇ ବ୍ୟକ୍ତି ପାଖକୁ ଯିବେ, ସେଇଦିନ ସକାଳେ ଶୁଦ୍ଧପୁତ ଭାବରେ ସ୍ନାନ କରି 108 ବାର ଜପ କରି ସେ ବ୍ୟକ୍ତି ପାଖକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର କାର୍ଯ୍ୟଟି ସିଦ୍ଧ ହୋଇଯିବ। ତ ଏହା ଥିଲା ସର୍ବଜନ ବଶୀକରଣ ମନ୍ତ୍ର। ଆପଣ ଏହାକୁ ପ୍ରୟୋଗ କରନ୍ତୁ। ଯଦି ପ୍ରୟୋଗର ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ହିଁ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।